ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆସିଛି, ଯେଉଁଟାକି ଆପଣଙ୍କର ଅଛି junior stenographer cum typist, right? ତ ଏଇ ଯେଉଁ ପୋଷ୍ଟଟି ଆସିଛି, ତ ଚାଲନ୍ତୁ ସେ ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କରିବା, କ'ଣ ରହିଛି ନୋଟିଫିକେସନ୍ଟି ଆଉ ଆକୁ କେଉଁମାନେ ଆପ୍ଲାଏ କରିପାରିବେ, ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଆଉ କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ ଦରକାର, ରାଇଟ୍? ସୋ ଡେରି ନକରି ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା କ'ଣ ରହିଛି ନୋଟିଫିକେସନ୍। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ମୁଁ ଅଛି। ଯଦି ମୁଁ ଆକୁ ଟିକେ ସ୍କ୍ରଲ୍ କରୁଛି, ତାକୁ ଦେଖିପାରୁଥିବେ, ମୋତେ ଏଇ ଜାଗାରେ ମିଳିଯାଉଛି ନୋଟିଫିକେସନ୍ଟି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ମିଳିଯାଉଛି ମୋତେ ନୋଟିଫିକେସନ୍ଟି, "Detail advertisement of combined recruitment examination for junior stenographer and junior grade typist 2025, right, under various department of Government of Odisha, Bhubaneswar." ତ ଯଦି ମୁଁ ଏଇଠି ଭ୍ୟୁ PDFରେ କ୍ଲିକ୍ କରୁଛି, ମୋତେ ୟାଙ୍କର ନୋଟିଫିକେସନ୍ ଯେଉଁଟା ଅଫିସିଆଲ୍ ନୋଟିଫିକେସନ୍ଟି ବର୍ତ୍ତମାନ ମୁଁ ତାକୁ ଦେଖିପାରିବେ। ଓକେ, ସୋ ଆପଣ ଯଦି ୟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ossc.gov.in ସାଇଟ୍କୁ ଆସିକି ଏଇଠି ଯଦି କ୍ଲିକ୍ କରୁଛନ୍ତି, ଏଇଟା ଆପଣଙ୍କର ଡାଉନଲୋଡ଼ ହେଇଯିବ, କମ୍ପ୍ଲିଟ୍ ନୋଟିଫିକେସନ୍ ଆପଣ ପଢ଼ିପାରିବେ। ଓକେ, ସୋ ଚାଲନ୍ତୁ ଆମେ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା କ'ଣ ରହିଛି ଏ ନୋଟିଫିକେସନ୍ଟି। ଓକେ, ତ ସାଙ୍ଗମାନେ, ଏଇଟା ହେଉଛି ତାଙ୍କର ନୋଟିଫିକେସନ୍ଟି। ଦେଖିପାରୁଥିବେ, Odisha Staff Selection Commission, right, Unit 2, Bhubaneswar 751009, right? ଆଉ ତ ଯଦି ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଦେଖିବା, ଏଇଟା ତାଙ୍କର ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଉ ଡେଟ୍ ଏଇଟା ଆପଣଙ୍କର 3 ଏପ୍ରିଲ 2025ରେ ଏଇଟା ରିଲିଜ୍ ହେଇଛି। ତ detail advertisement of combined recruitment examination for junior stenographer, junior grade cum typist, sorry, junior typist and typist cum scribe assistants 2025 under various department of Government of Odisha, right? ତ ଏସବୁ ପୋଷ୍ଟ ଆପଣଙ୍କର ରହିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଲଗା ଅଲଗା ଡିପାର୍ଟମେଣ୍ଟରେ ସବୁ ଆପଣଙ୍କର ପୋଷ୍ଟିଂ ରହିବ, ରାଇଟ୍? ଆଉ ତାଙ୍କର ଅଫିସିଆଲ ୱେବସାଇଟ୍ ଯେଉଁଟା ମୁଁ ଆପଣଙ୍କୁ କହିସାରିଛି। ଯଦି ଦେଖିବା ଆମେ ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ତାଙ୍କର ଡେଟ୍ ଯେଉଁଟା ଷ୍ଟାର୍ଟ ହେଉଛି 4 ଏପ୍ରିଲ 2025ରୁ ନେଇକି ଆଉ 3 ମେ 2025ରେ ଏଇଟା ଆପଣଙ୍କର ଏଣ୍ଡ ଡେଟ୍ ଅଛି। Submission of online application form ଯଦି ଦେଖିବା, ସେଇ 4 ଏପ୍ରିଲ 2000, ସରି, 4 ଏପ୍ରିଲ 2025ରୁ ନେଇକି 6 ମେ 2025 ପର୍ଯ୍ୟନ୍ତ ଆପ୍ଲିକେସନ୍ ସବମିସନ୍ ଡେଟ୍ ଅଛି। ଆଉ date of editing of online application ସେଇ 4 ଏପ୍ରିଲ 2025ରୁ ନେଇକି 8 ମେ 2025 ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି। ମୋଡ଼ ଅଫ୍ ଆପ୍ଲିକେସନ୍ ଏଇଟା ତ ଆପଣଙ୍କର କମ୍ପ୍ଲିଟ୍ ଅନଲାଇନ୍ ମୋଡ଼ରେ ହିଁ ରହିବ। ସୋ ନେକ୍ସଟ ଯଦି ଆମେ ଦେଖିବା କ'ଣ କ'ଣ ରହୁ ପୋଷ୍ଟ ରହିଛି ଆଉ କେଉଁ କେଉଁ ଡିପାର୍ଟମେଣ୍ଟରେ, ରାଇଟ୍? ଏଇଟା ପ୍ରଥମେ ଆପଣଙ୍କର ଆସିଗଲା ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଡିଷ୍ଟ୍ରିକ୍ଟ ଅଫିସରେ ରହିବ ଆଉ ଡିପାର୍ଟମେଣ୍ଟ ରହିବ ଆପଣଙ୍କର EIS, water resources, Bhubaneswar, ଯାହାର ଭ୍ୟାକେନ୍ସି ଅଛି ଟୋଟାଲ୍ 24ଟି, ରାଇଟ୍? ଆଉ ଏଇଟା ଆପଣଙ୍କର ଗ୍ରୁପ୍ ସି, ଯେତିକି ବି ପୋଷ୍ଟ ରହୁଛି ସବୁଗୁଡ଼ା ଆପଣଙ୍କର ଏଇଟା ଗ୍ରୁପ୍ ସି ପୋଷ୍ଟ ରହୁଛି। ଆଉ ଏଇଟା ତାଙ୍କର ସାଲେରୀ ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଯେଉଁଟା ଡିଷ୍ଟ୍ରିକ୍ଟ ଅଫିସେସ୍ ପାଇଁ 25,500ରୁ ନେଇକି 81,100 ପର୍ଯ୍ୟନ୍ତ ଏଇଟା ଆପଣଙ୍କର ସାଲେରୀ ରହୁଛି। ଓକେ, ସୋ ନେକ୍ସଟ ଆମେ ଯଦି ଦେଖିବା ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକ ଡିପାର୍ଟମେଣ୍ଟରେ ଯେଉଁଟା ଆପଣଙ୍କର ରହିବ, ତାର ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ମିଳିଯିବ 40ଟି। ସେଇଟା ମଧ୍ୟ ଗ୍ରୁପ୍ ସି ରହୁଛି ଆଉ ସାଲେରୀ ରହିବ 25,500ରୁ 81,100। ଦେନ୍ ଏଇଠି ଆସିଗଲା ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି Director of Treasurer and Inspection ଡିପାର୍ଟମେଣ୍ଟରେ ଆପଣଙ୍କର ରହିବ। ତା ପାଇଁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ତିନୋଟି ମିଳିଯିବ। ତାର ସାଲେରୀ ମଧ୍ୟ ରହିବ ସେମ୍ ରହିବ, 25,500ରୁ 81,100। ଦେନ୍ ନେକ୍ସଟ ଏଠି ଆସିଗଲା ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଆଉ ଯେଉଁଟାକି ଡିପାର୍ଟମେଣ୍ଟ ରହିବ ଆପଣଙ୍କର Directorate of Prisons and Correctional Services, ଆଉ ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ପାଞ୍ଚଟା ମିଳିଯାଉଛି ଆଉ ଗ୍ରୁପ୍ ସି ପୋଷ୍ଟ ଏଇଟା ଅଛି। ଆଉ ଆର ସାଲେରୀ ଆପଣଙ୍କର ରହିବ 19,900ରୁ ନେଇକି 63,200 ପର୍ଯ୍ୟନ୍ତ। ଦେନ୍ ଦ ଲାଷ୍ଟ ଏଇଟା ଆପଣଙ୍କର ହେଉଛି ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ ଯେଉଁଟା ରହିଲା, ସେଇଟା ଆପଣଙ୍କର ଲ ଡିପାର୍ଟମେଣ୍ଟ ଓଡ଼ିଶାରେ ଆପଣଙ୍କର ଜବ୍ଟି ରହିବ, ଯାହାର ଭ୍ୟାକେନ୍ସି ଆପଣଙ୍କୁ ଦୁଇଟି ମିଳିଯାଉଛି ଆଉ ତାର ସାଲେରୀ ଆପଣଙ୍କର ରହୁଛି 19,900ରୁ 63,200 ପର୍ଯ୍ୟନ୍ତ। ଓକେ, ସୋ ନେକ୍ସଟ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ତ ନେକ୍ସଟ ଏଇଠି ଆସିଗଲା, ଯଦି ଆପଣ କାଟାଗୋରୀ ୱାଇଜ୍ ବ୍ରେକଅପ୍ ଯଦି ଆମେ ଭ୍ୟାକେନ୍ସିରେ ଦେଖିବା, କ'ଣ କ'ଣ ସବୁ କେଉଁ କାଟାଗୋରୀ ପାଇଁ କେତେଟା ରହୁଛି। ତ ପ୍ରଥମେ ଏଠି ଆସିଗଲା ସାଙ୍ଗମାନେ ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟା ଡିଷ୍ଟ୍ରିକ୍ଟ ଅଫିସ୍ ପାଇଁ ଆପଣଙ୍କର UR ପାଇଁ ରହିବ 12ଟି ପୋଷ୍ଟ, ଯେଉଁଟାକି ଓମେନ୍ ମାନଙ୍କ ପାଇଁ ଚାରୋଟି ରିଜର୍ଭେସନ୍ ରହିବ, ଆଉ ST ପାଇଁ ପାଞ୍ଚଟି, ଓମେନ୍ ପାଇଁ ଦୁଇଟି, SC ପାଇଁ ଚାରୋଟି, ଓମେନ୍ ପାଇଁ ଦୁଇଟି, ଆଉ ତିନିଟା ରହିବ SEBC ପାଇଁ। ଓମେନ୍ ପାଇଁ ଏଠି ବିଲକୁଲ ନିଲ୍ ଅଛି। ଆଉ ଟୋଟାଲ୍ ପୋଷ୍ଟ ରହୁଛି 24ଟି, ଯେଉଁଠି ଆପଣଙ୍କୁ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ମିଳିଯିବ ଆଠଟି ପୋଷ୍ଟ। ଓକେ, ସୋ ନେକ୍ସଟ ଏଇଟା ଆସିଗଲା ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକ ଯେଉଁଟା ରହିଲା, ତା ପାଇଁ ଆପଣଙ୍କର UR ପାଇଁ 20ଟି ପୋଷ୍ଟ ରହୁଛି, ଯେଉଁଥିରେ ଓମେନ୍ ସିକ୍ସ, ଆଉ ଏଠି ST ପାଇଁ 13ଟି, ଓମେନ୍ ଫୋର୍, ST ପାଇଁ, ସରି, ST ପାଇଁ 13, ଓମେନ୍ ଫୋର୍, ଦେନ୍ SC ପାଇଁ ଛଅ, ଓମେନ୍ ଟୁ, SEBC ପାଇଁ ଗୋଟେ ରହୁଛି ଆଉ ଓମେନ୍ ପାଇଁ ଗୋଟେ ରହୁଛି। Next junior stenographer Directorate of Treasurer and Inspection ପାଇଁ, ଯେଉଁଟା UR ପାଇଁ ଦୁଇଟି ରହିବ, ST ପାଇଁ ଗୋଟେ ରହିବ।
ଏଠି ଓମେନ୍ମାନଙ୍କ ପାଇଁ ବୋଥ୍ ଗୋଟେ ଗୋଟେ ପୋଷ୍ଟ ରିଜର୍ଭେସନ୍ ରହିବ। ଓକେ, ସୋ ନେକ୍ସଟ ଏଇଠି ଆସିଗଲା ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଯେଉଁଟାକି UR ପାଇଁ ତିନୋଟି ରହିବ, ST ପାଇଁ ଗୋଟେ ରହିବ, SC ପାଇଁ ଗୋଟେ। ଟୋଟାଲ୍ ଭ୍ୟାକେନ୍ସି ରହୁଛି ପାଞ୍ଚ, ଯେଉଁଥିରେ ଓମେନ୍ ପାଇଁ ଗୋଟେ ରିଜର୍ଭେସନ୍ ରହୁଛି। ଦେନ୍ ନେକ୍ସଟ ଆସିଗଲା ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର UR ପାଇଁ ଗୋଟେ ପୋଷ୍ଟ ରହୁଛି ଆଉ ST ପାଇଁ ଗୋଟେ ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ଦୁଇଟି। ତ ଟୋଟାଲ୍ ଓଭରଅଲ୍ ପୋଷ୍ଟ ଏଇଟା ଆପଣଙ୍କୁ 74ଟି ପୋଷ୍ଟ ମିଳିଯାଉଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ଅଛି 24ଟି ପୋଷ୍ଟ। ଓକେ, ତ ନେକ୍ସଟ ଏଇଠି ଆସିଗଲା ଏଲିଜିବିଲିଟି, ଯେଉଁଟାକି ତାଙ୍କର କମନ୍ ଏଲିଜିବିଲିଟି ଯେଉଁଟା ଅଛି ଆପଣ ଜାଣିଥିବେ, ଯେଉଁଟା ସବୁ ନୋଟିଫିକେସନରେ ଦିଆଯାଏ। ତ ନେକ୍ସଟ ଏଇଠି ଆସିଗଲା ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ କହିପାରିବା, minimum educational qualification and age, right? ତ କେଉଁ ପୋଷ୍ଟ ହିସାବରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ କେତେ ହେବା ଦରକାର? ତ ପ୍ରଥମେ ଏଠି ଯଦି ଆମେ ଦେଖିବା, Junior Stenographer EIC Water Resources ପାଇଁ ଯେଉଁଟା ରହିବ, ସେଟା ଆପଣଙ୍କର HSC examination, ଯେଉଁଟାକି ଆମେ 10th କହିପାରିବା, or such other qualifications as are the equivalent to HSC examination with ITI stenography, right? Certificate on basic computer skill. ତ ଯଦି ଆପଣ Junior Stenographer EIC Water ରିସୋର୍ସେସରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହାଇସ୍କୁଲ ଆପଣ 10th pass out କରିଥିବାର ଅଛି, ତା ସହିତ ଆପଣଙ୍କର ITI ଥିବାର ଅଛି, ରାଇଟ୍? ଯଦି ଆପଣ ITI କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଏଲିଜିବଲ୍, ଆପଣ ଆକୁ ଆପ୍ଲାଏ କରିପାରିବେ। ଆଉ ଯାହାର ବୟସ ସୀମା ରହିଯିବ ଆପଣଙ୍କର 21ରୁ 32 ବର୍ଷ। ଓକେ, ନେକ୍ସଟ ଆସିଗଲା Junior Stenographer Advocate General Odisha ପାଇଁ ଯେଉଁଟା ରହିବ ଆପଣଙ୍କର, candidate must possess a bachelor degree in any discipline from recognized university with a minimum speed of 80 words per minute in shorthand, right? ତ ଯଦି ଆପଣ Junior Stenographer Advocate General Office ପାଇଁ ଯଦି ଆପଣ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଥିବାର ଅଛି, ତା ସହିତ 80 ୱାର୍ଡ଼ ପର୍ ମିନିଟ୍, ଯେଉଁଟାକି ଆପଣଙ୍କର ସିଙ୍ଗଲ ହ୍ୟାଣ୍ଡରେ ଆପଣ ଟାଇପ୍ କରିଥିବାର ଅଛି। ଆଉ ତାର ବୟସ ସୀମା ଆପଣଙ୍କର ଆସିଯିବ 21ରୁ 32 ବର୍ଷ। ଓକେ, ସୋ ଏଠି ନେକ୍ସଟ ଆସିଗଲା ଯେଉଁଟାକି Junior Stenographer Directorate of Treasury and Inspection। ତାର ରହିବ candidate must have passed +2 any arts, science or commerce examination conducted by CHSE Odisha or equivalent examination. He or should have minimum speed 80 word per minute in shorthand, right? ତ ଆ ପାଇଁ ମଧ୍ୟ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯେଉଁଟା ରହିବ +2 ହେଇଥିବାର ଅଛି, ତା ସହିତ 80 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଟାଇପ୍ କରିଥିବାର ଅଛି। ତାର ବୟସ ସୀମା ଆପଣଙ୍କୁ ରହିଯିବ 18ରୁ 32 ବର୍ଷ। ସୋ ନେକ୍ସଟ ଏଠି ଆସିଗଲା ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଯେଉଁଟାକି Director of Prisons and Correctional ସର୍ଭିସେସରେ ଯେଉଁଟା ରହିବ, ତା ପାଇଁ ଆପଣଙ୍କର ରହିବ HSC examination or such other qualification, ଯେଉଁଟାକି ଆପଣ ସିମ୍ପଲ୍ ଯଦି ଦଶମ ପଢ଼ିଛନ୍ତି, ଆପଣ ଆକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍, ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବା ଦରକାର। ଆଉ ଏହାର ବୟସ ସୀମା ଆପଣଙ୍କୁ 18ରୁ 32 ବର୍ଷ। ଓକେ, ସୋ ନେକ୍ସଟ ଏଇଠି ଆସିଗଲା Typist cum Scribe Assistant Law Department ଯେଉଁଠି ରହିବ, candidate must have passed plus 2 in any discipline or equivalent examination. Candidate should have a typing knowledge both in English and Odia with minimum speed 40 word and 20 words per minute respectively and possessed basic knowledge in computer application. ତ ଯଦି ଆପଣ ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ୍ +2 ଆପଣ ପାସ୍ କରିଥିବାର ଅଛି, ତା ସହିତ ଆପଣଙ୍କର ଇଂଲିଶ ଆଉ ଓଡ଼ିଆରେ 40 word and 20 word per minute ଆପଣଙ୍କର ଟାଇପ୍ କରୁଥିବାର ଅଛି। ଯଦି ଆପଣ ଇଂଲିଶ ଟାଇପ୍ କରୁଛନ୍ତି, then 40 words per minute, then ଯଦି ଓଡ଼ିଆ କରୁଛନ୍ତି, 20 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କର ଟାଇପିଂ ସ୍ପିଡ଼ ଥିବା ଦରକାର। ଆଉ ତା ସହିତ ଆପଣଙ୍କର 21ରୁ 32 ବର୍ଷ ଯେଉଁଟାକି ଏଜ୍ ଯେଉଁଟା ରହୁଛି। ଓକେ, ସୋ ଦେନ୍ ନେକ୍ସଟ ଏଠି ଆସିଗଲା ସାଙ୍ଗମାନେ plan and pattern of examination। ତାଙ୍କର ଏକ୍ଜାମ୍ର କ'ଣ ସବୁ ପ୍ଲାନ୍ ଆଣ୍ଡ ପ୍ୟାଟର୍ନ ଅଛି, ଆଉ ଯେଉଁଟାକି ଫାଷ୍ଟ ଆପଣ ଷ୍ଟେଜ୍ ୱାନ୍ରେ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଗୋଟେ ପେପରରେ ରହିବ ଆଉ ସେଇଟା 150 ମାର୍କର ଥିବାର ଅଛି, ରାଇଟ୍? ଆଉ ଏଇଥିରେ ଆପଣଙ୍କର candidate approximately 25 time the number of vacancy for the post, right? ତ ଏଇଠି ଯେତିକି ବି ପୋଷ୍ଟ ବାହାରିଛି, ପୋଷ୍ଟର 25 ଗୁଣା ପିଲାଙ୍କୁ ସେମାନେ ସିଲେକ୍ଟ କରିବେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ସୋ ଦେନ୍ ନେକ୍ସଟ ଏଠି ଆପଣଙ୍କର ଆସିଗଲା ଷ୍ଟେଜ୍ ଟୁରେ, ଯେଉଁଟା ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି, ସେଇଟା ମଧ୍ୟ ଆପଣଙ୍କର 100 ମାର୍କର ରହୁଛି। ଆଉ ଯେତିକି ଭ୍ୟାକେନ୍ସି ବାହାରିଛି, ତାର 15 ଗୁଣା ପିଲାଙ୍କୁ ଏଠି ସେ ସିଲେକ୍ଟ କରିବେ ଷ୍ଟେଜ୍ ଟୁ ପାଇଁ। ତ ଷ୍ଟେଜ୍ ଥ୍ରୀରେ ତାଙ୍କର ଏଇଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଲା, ଷ୍ଟେନୋଗ୍ରାଫି ପାଇଁ ଯାହା ବି ଟେଷ୍ଟ ଅଛି ଆଉ ଟାଇପିଂ ପାଇଁ ଯାହା ବି ଟେଷ୍ଟ ଅଛି, ତ ସେସବୁକୁ ଆପଣଙ୍କୁ ଷ୍ଟେଜ୍ ଥ୍ରୀରେ ସେମାନେ ଡକେଇକି ତାର ଏକ୍ଜାମଟି କରାଇ ନେବେ। ତ ତାପରେ ଏଇଠି ଆସିଗଲା ସାଙ୍ଗମାନେ place and date of examination, ଯେଉଁଟାକି ଆପଣଙ୍କର the preliminary examination is likely to be held in the month of May or June 2025। ତ ଆପଣଙ୍କର ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ସେଇଟା ମେ ଜୁନ୍ ମଝାମଝି ସେମାନେ କରିବା ପାଇଁ ପ୍ଲାନ୍ ରଖିଛନ୍ତି ଏବେ ସୁଦ୍ଧା। ତ ଯାହା ବି ଡିଟେଲ୍ସ ତାଙ୍କର ଆସିଯିବ, ତାଙ୍କର ଭେନ୍ୟୁ, ଆପଣଙ୍କର କେଉଁଠି ଏକ୍ଜାମ୍ ଅଛି, ରାଇଟ୍, ଆଉ କେଉଁଠି ସେଣ୍ଟର ପଡ଼ିଛି, ଆଉ ଡେଟ୍, କେଉଁ ଡେଟ୍ରେ ଏକ୍ଜାମ୍ ଅଛି, ସେସବୁ ଆପଣଙ୍କୁ ମିଳିଯିବ ଆଡ଼ମିସନ୍ ଲେଟର୍ରେ। ଆଉ ସେଇଟା ଆପଣଙ୍କୁ OSSCର ସାଇଟ୍ରେ ତାର ଡିଟେଲ୍ସ ନୋଟିଫିକେସନ୍ ମିଳିଯିବ କି ଆପଣଙ୍କର କେବେ ରିଲିଜ୍ ହେବାର ଅଛି admit card and all the details ଆପଣ ସେଇ ୱେବସାଇଟ୍କୁ ଯାଇକି ପାଇପାରିବେ। ଓକେ, ସୋ ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ଆଉ ଯେଉଁ ବାକି ସାରି ଡିଟେଲ୍ସ ଯେଉଁଟା ଆପଣଙ୍କର ରହିଲା, ଆପଣ ଏଇ ନୋଟିଫିକେସନ୍ଟିକୁ ନିଜେ ଡାଉନଲୋଡ଼୍ କରି ଆପଣ ପଢ଼ି ତ ତାର ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ଓକେ, ସୋ ମୁଁ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ।